ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାରେ ଗାଁ ଗାଁ ବୁଲି ସଂଗ୍ରହ କରିଛନ୍ତି ଛେଳିର ରକ୍ତ ନମୁନା। ପ୍ରାଣୀ ପ୍ରଜନନ ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଥିବା ବେଳେ ଏବେ ପୁଣି କୋରାପୁଟର ନାରାୟଣପାଟଣା ବ୍ଲକର ଛେଳିକୁ ଜାତୀୟ ମାନ୍ୟତା ମିଳିବା ଆଶା ଉଜ୍ଜୀବିତ ହୋଇଛି। ଗତବର୍ଷ National Bureau of Animal Genetic Research NBAGR ପକ୍ଷରୁ ମଣ୍ଡା ମଇଁଷିକୁ 19ତମ ସ୍ୱତନ୍ତ୍ର ବ୍ରିଡ୍ ମାନ୍ୟତା ମିଳିଥିଲା। ଗତବର୍ଷ କୋରାପୁଟ ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିବାର ଏକ ମାସ ପରେ ଭୁବନେଶ୍ୱର Watershed Support Service and Activists ନେଟୱାର୍କର ଚାରିଜଣ ବିଶେଷଜ୍ଞ ଡାକ୍ତରୀ ଦଳ ପରିଦର୍ଶନ କରି ନାରାୟଣପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରୁ ଛେଳିର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଥିଲେ। ରକ୍ତ ନମୁନା ନେବା ସହ ନାରାୟଣପାଟଣା ଛେଳିଙ୍କ ଗୁଣବତ୍ତା, ଏହି ପରିବେଶରେ ବଢ଼ୁଥିବା ଛେଳିର ବ୍ରିଡ୍, ଚାଲିଚଳନ ସହ ସମସ୍ତ ଚାଷୀଙ୍କ ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିଥିଲେ। ଏହାର ଠିକ୍ 8 ମାସ ପରେ ହରିୟାଣାର କର୍ଣ୍ଣଲରୁ ଦୁଇ ଜଣ ପଶୁ ବିଶେଷଜ୍ଞ ନାରାୟଣପାଟଣା ଗସ୍ତ କରି ସ୍ଥାନୀୟ ପଶୁ ଡାକ୍ତର ଟିମ୍ ଓ ସ୍ଥାନୀୟ ଚାଷୀଙ୍କୁ ଭେଟି ସେମାନେ ପାଳନ କରୁଥିବା ଛେଳିର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ନାରାୟଣପାଟଣାରେ ବିରଳ ନାଗାପଟ୍ଟନମ ଛେଳିର ଗୁଣବତ୍ତା କ'ଣ ରହିଛି, ଚାଷୀମାନେ ଏହାକୁ କିପରି ପାଳନ କରୁଛନ୍ତି ଏବଂ ଏହି ଛେଳି ମାଧ୍ୟମରେ ଚାଷୀମାନେ କିଭଳି ଉପକାର ପାଉଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ଏହାର ରକ୍ତ ନମୁନା ସଂଗ୍ରହ କରିଛନ୍ତି ଜାତୀୟ ସ୍ତରରୁ ଆସିଥିବା NBGR team. ଏହି ଟିମ୍ ଗସ୍ତ ପରେ ନାରାୟଣପାଟଣାର ନାଗାପଟ୍ଟନମ ଛେଳିକୁ ଜାତୀୟ ମାନ୍ୟତା ମିଳିବା ସମ୍ଭାବନା ଦେଖାଦେଇଛି।
कोरापुट के नारायणपट्टनम में आए हुए हैं, क्योंकि ये एक थोड़ा ड्राई सूखा एरिया है और नक्सलित प्रभावित भी है। हम लोग को जो लोकल एडमिनिस्ट्रेशन से पता चला था कि यहाँ जो लोकल ब्रीड है नागापट्टनम बकरी का, तो उसके कुछ जानवर हैं यहाँ, तो हम लोग अभी उनका बॉडी का पैमाना ले रहे हैं और रक्त का नमूना भी ले रहे हैं, जो कि आगे चल के हमारा ब्रीड जो रजिस्ट्रेशन करेंगे उसमें काम आएगा। हम उस पर मॉलिक्यूलर स्टडीज़ करेंगे, क्योंकि ये इस एरिया में किस तरह से ये नागापट्टनम गोट जो है यहाँ के जो वातावरण में मिलजुल के रह रहा है और कैसे किसान को इसका फ़ायदा हो रहा है, क्योंकि काफ़ी एरिया जो है पहाड़ी भी है और किस तरह से यहाँ के उसमें जो खाद्य पदार्थ है उससे जो किसान जो है कुछ एक्स्ट्रा नहीं दे के भी कैसे बढ़िया जो है इस गोट को व्यवस्थित सुचारू रूप से पाल रहा है, ये जानकारी हम लोग जो है इकट्ठा कर रहे हैं।
ରାଜେଶ କୁମାର ସାହୁ, ପ୍ରାଣୀ ଚିକିତ୍ସକ, ନାରାୟଣପାଟଣା। ଆଜି NBGR team ବିଶେଷଜ୍ଞ ଦଳ ଆସି ନାରାୟଣପାଟଣାକୁ ଆସିଛନ୍ତି। ସେଠି ଆମକୁ ନାରାୟଣପାଟଣାର ବିଭିନ୍ନ ଅଞ୍ଚଳ ଯଥା ଲହରା ସାହି, ପୋଡ଼ାପଦର, କଂସାରୀ ସାହି, ଏସବୁ ଅଞ୍ଚଳ ବୁଲି ନାରାୟଣପାଟଣା ଛେଳିର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପୂର୍ବରୁ ୱାସାନ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱାସାନ ଗୋଟେ ପ୍ରୋଜେକ୍ଟ ତରଫରୁ ସେମାନେ ଏଇ ନାରାୟଣପାଟଣା ଛେଳିର ଫିଜିକାଲ ପାରାମିଟର ସବୁ ଷ୍ଟଡି କରିକି ଯାଇଥିଲେ। ଆଉ ବର୍ତ୍ତମାନ NBGR କର୍ଣ୍ଣଲର ବିଶେଷଜ୍ଞ ଦଳ ଆସିକି ରକ୍ତ ନମୁନା ସହିତ ତା ସହିତ ଫିଜିକାଲ ପାରାମିଟର, ଏହାର ଗୁଣବତ୍ତା କ'ଣ, ଅନ୍ୟ ଛେଳିଠୁ ଭିନ୍ନ, ଏହି ପ୍ରକାର ଟେଷ୍ଟିଂ କରିବା ପାଇଁ ସାମ୍ପୁଲ କଲେକ୍ସନ୍ କରିକି ନେଇକି ଯାଉଛନ୍ତି। ଆଉ ଅନ୍ୟ ଛେଳିଠୁ ଏହା କିଭଳି ଭାବରେ ଭିନ୍ନ, ଯଦି ପରୀକ୍ଷାରେ ସଫଳ ହୁଏ ତାହେଲେ ଏହାକୁ ଜାତୀୟ ମାନ୍ୟତା ଦେବା ପାଇଁ ସେମାନେ ଚେଷ୍ଟା କରିବେ ଆଉ ଜାତୀୟ ମାନ୍ୟତା ବି ପାଇବ। ତେଣୁକରି ଇଏ ଆଜି ବିଶେଷଜ୍ଞ ଦଳ ଆଉ ମୋର ଟୋଟାଲ ଭେଟେନାରୀର ଷ୍ଟାଫ୍ ମାନେ ସମସ୍ତେ ରକ୍ତ ନମୁନା ସଂଗ୍ରହ କରୁଛୁ ନାରାୟଣପାଟଣା ଛେଳିର। ଏହାପରେ ସେମାନେ ବିଶେଷଜ୍ଞ ଦଳ ରକ୍ତ ନମୁନା ନେଇ ସେମାନେ କେନ୍ଦ୍ରୀୟ ସଂସ୍ଥାନ ଯେଉଁ NBGRର ସେମାନେ ଟେଷ୍ଟିଂ କରିବେ। ଟେଷ୍ଟିଂ କଲା ପରେ ସେମାନେ ଏହାର ଗୁଣବତ୍ତା ଅନ୍ୟ ଛେଳିଠୁ କ'ଣ ଡିଫରେନ୍ସ ଷ୍ଟଡି କରିକି ସେଇଟା ଜଣାଇବେ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଜଣାଇବେ ଆଉ ଜାତୀୟ ମାନ୍ୟତା ପାଇବା ଦିଗରେ ଏମାନେ ଚେଷ୍ଟା କରିବେ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।
Audio Jungle. Audio.